ଜୟ ଶିବ। ଭଲ ଥିବ। ଦେଖିପାରୁଥିବେ, ଆମର କାଲି ଶ୍ରାବଣ ମାସ ଯିବା ପାଇଁ ଆମେ ବାବା ଆରଡ଼ି ପାଖକୁ ଯିବୁ। ତା ସହିତ ବି ଆମର ବହୁତ ସାରା ପିଲା ବି ଯାଉଛନ୍ତି, ଆମ ଗାଁ ପିଲା ସବୁ ଯାଉଛନ୍ତି, ମୁଁ ବି ଯାଉଛି। ମୁଁ ଯିବାର କାରଣ କ'ଣ, ମାନେ ଆଜିକି ଆମର 8-10 ବର୍ଷ ହେଲା ଗଲାଣି, ମାନେ ଗଲୁଣି। ତା ସହିତ ବି ସମସ୍ତେ ମାନେ ଗାଁର ପିଲା ଯେତିକି ଅଛନ୍ତି, ତାଙ୍କୁ ସବୁ ବାଉଙ୍ଗି ମୁଁ ନିଜେ ତିଆରି କରି ମାନେ ଦେଉଛି, ବଜାରରେ ଦେଉଛି, ଗାଁରେ ବି ଯିଏ ମାଗୁଛି, ଭାଇ ଗୋଟେ ବାଉଙ୍ଗି ଦିଅ, ମୁଁ ଦେଉଛି। ତା ସହିତ ବି ମୋର ବି ବାଉଙ୍ଗି କ'ଣ କେମିତି ମାନେ ବନା ହେବ ଆପଣମାନଙ୍କୁ ଦେଖେଇବି। ଆଉ ସମିତେ ପାଣି ଢାଳିକି ଆସିଲାଣି, ଆମର ଲାଷ୍ଟ ପାଳି, ଆମେ କାଲି ରବିବାର ଯିବୁ। କିନ୍ତୁ ମୋ କହିବା କଥା, ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ ବାଉଙ୍ଗି, ଆସନ୍ତୁ। ମାନେ କ'ଣ କେତେ ରେଟ୍ ଅଛି ଆଉ କ'ଣ କେମିତି ମାନେ ଲଗେଇକି ସବୁ ଦେଉଛି ଡିଜାଇନ୍
ବନଉଛନ୍ତି, ଦେଖିବା ଚାଲନ୍ତୁ।
ଏଇଠୁ ଷ୍ଟପ୍ କରି ତାପରେ ଆଉ ଟିକେ ମାନେ ଡିଜାଇନଟା ଖାଲି ଦେଖା, ଡିଜାଇନଟା ଦେଖା, ବସ୍ତାରେ ଅଛି ବି ଦେଖା, ସେଥିରେ ବି ଅଛି ଦେଖା। ଦେଖିପାରୁଥିବେ, ହଁ, ଦେଖିପାରୁଥିବେ କପଡ଼ା ବି ଡିଜାଇନ୍ ମୋର। ଆଉ ସମିତେ ବି ଭାବୁଛନ୍ତି ମାନେ ମୁଁ କପଡ଼ା କିଣିକି ଆଣିକି ଲଗେଇଛି, ମୁଁ କାହାକୁ ଇଏରୁ ମାଗିନି। ଆଉ ମୋର ବି ବାଉଙ୍ଗିଟା ଭଲ ହେବ ବୋଲି ପିଲା କହୁଛନ୍ତି, କିନ୍ତୁ ମୁଁ ଏତେ ଲଗେଇବାକୁ ଚାହୁଁନି। ଆପଣମାନେ ଦେଖିବେ ମାନେ କାହା ବାଉଙ୍ଗିଟା ସବୁଠାରୁ ଭଲ। ଯେତେ ବାଉଙ୍ଗି ସବୁ ମାନେ ବଜାରର ମୁଁ ନେଇକି ନିଜେ ତିଆରି କରିଦେଇଛି। ଆଉ ମୁଁ ବି ଭାବୁଥିଲି, ଲୋକ ବି ଥରେ ଗୋଟେ ଲୋକଟେ କମେଣ୍ଟ କରିଥିଲା, କହିଲା ଭାଇ ବେତ ବାଡ଼ି ଅଛି। ମୁଁ ବେତ ବାଡ଼ି ଭାଇ ନାହିଁ, ମୁଁ ସବୁ ବାଉଁଶରେ ବନଉଛି, ବାଉଁଶରେ ବାଉଙ୍ଗି ବନଉଛି, ଦେଖ ତାପରେ ମୋତେ କହିବେ। ଯଦି ନେବା ପାଇଁ ଚାହୁଁଛନ୍ତି ମୋ ସାଙ୍ଗରେ ଯୋଗାଯୋଗ କରିବେ, ମୁଁ ନମ୍ବର ଦେଇଦେବି। ବଞ୍ଚିଥିଲେ ବର୍ଷେ ଦେବି। ଜୟ ଜୟ ଶିବ।
ଡିଜାଇନ ହେଲା, ଦେଖିପାରୁଥିବେ।
କପଡ଼ା ମାନେ ଏଇଠି ଏତିକି ନଗା ହେଲା, ମାନେ ଏଇଠି ଏତିକି ନଗା ହେଲା, ଏତିକି ନଗା ହେଲା। ତାପରେ ଟୋଟାଲି ଆମର ମାନେ କାମ ସରିଯାଉ, ପୁରା କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ଦେଖେଇବି। ମାନେ ଦେଖିପାରିବେ, ପୁରା କମ୍ପ୍ଲିଟ୍ କରିକି ମାନେ ଫିଟିଂ କରିଦେନି। ଦେଖନ୍ତୁ ଡିଜାଇନଟା କୋଉଭଳିଆ ହେଇଛି। ମାନେ ବାଉଙ୍ଗି ଗୋଟେ କେତେ 100 ପାଖାପାଖି ନେଉଛି ହେଲା, କିନ୍ତୁ ମୋର ସେମିତି ନାହିଁ। ମୋତେ ଯିଏ ଦେଲା ମୁଁ ସେୟା ବନେଇକି ଦେଇଦେବି। 70 ଟଙ୍କା, 60 ଟଙ୍କା, ଯିଏ ଯେଉଁଭଳିଆ ଦେଲା ଆମେ ବନେଇକି ଦେବି। ବାଉଙ୍ଗିଟା ଦେଖନ୍ତୁ କୋଉ ଭଳିଆ ମାନେ ଡିଜାଇନଟା ହେଇଛି। ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଫଟୋ ଦୁଇଟା ଇଏ।